ଯେ ପ୍ରଭାତ ବିଶ୍ୱାଳ ନୋ ଡାଉଟ୍ ଜଣେ ଭଲ ଲିଡର, ଜଣେ ଦୃଢ଼ ସଂଗଠକ ଏବଂ ତାଙ୍କର କଟକ ଚୌଦ୍ୱାର ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ତାଙ୍କର ଦବଦବା ରହିଛି 2009 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ। 2009 14ରେ ସେ ଲଗାତାର ଦୁଇଥର ହେଇଥିଲେ ବିଧାୟକ ଏବଂ 14 ପରେ 19ରୁ 24 ଦୁଇ ଟର୍ମ ମଧ୍ୟ ତାଙ୍କ ପୁଅ ସୌଭିକ ବିଶ୍ୱାଳ, ଯିଏ ବାପାଙ୍କର ସଂଗଠନ ପାଇଁ ସିଏ ମଧ୍ୟ ଦୁଇଥର ବିଧାୟକ ହେଲେଣି। ତେଣୁ ଲଗାତାର ଯଦି ଆପଣ ଦେଖିବେ, 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଲଗାତାର ସେ ରାଜନୀତିରେ ଅଛନ୍ତି। ଏବଂ ଏ କଥା ଏଇଥିପାଇଁ କହୁଛି ନା, ଦିନେ ଆପଣ ଦେଖିବେ ବିଜୁ ପଟ୍ଟନାୟକଙ୍କର ସେ ଗଡ଼ ଥିଲା, ଯେଉଁଠି ଚୌଦ୍ୱାର କହିଲେ ସୂତାକଳ କଥା କୁହାଯାଉଥିଲା, OTM Odisha textile mill ସେଠି ହେଇଥିଲା, ତାଙ୍କର ଦବଦବା ଥିଲା ଏବଂ କଂଗ୍ରେସର ଗଡ଼ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କାହ୍ନୁ ଚରଣ ଲେଙ୍କା ଯିଏ କଂଗ୍ରେସର, ସିଏ ଲଗାତାର 3-4 ଥର ସେଠି ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି ଏବଂ ବହୁ ପଦପଦବୀରେ ରହିଛନ୍ତି। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ଶାସନ କ୍ଷମତାକୁ ଆସିଲା, ଯଦି ଦେଖାଯିବ ଇଏ ସର୍ବାଧିକ ଭାବେ ପ୍ରଭାତ ବିଶ୍ୱାଳଙ୍କର ଦବଦବା ସେ ନିର୍ବାଚନ ମଣ୍ଡଳୀରେ ରହିଛି। ବା କଟକ ଯଦି କୁହାଯାଏ, କଟକରେ ଯଦି ଦଳୀୟ ସଂଗଠନ କିଏ ଗୋଟେ ଗ୍ରାସ ରୁଟ୍ରେ ଲଢ଼େଇ କରୁଥାଏ, ସିଏ ହେଉଛନ୍ତି ପ୍ରଭାତ ବିଶ୍ୱାଳ, ନୋ ଡାଉଟ୍। ମାନେ ନିଶ୍ଚିନ୍ତ ଆମେ କହିବା ତାଙ୍କର ସାଙ୍ଗଠନିକ ଦକ୍ଷତାରେ କୌଣସି ଅଭାବ ନାହିଁ। କିନ୍ତୁ ଆଉ ଗୋଟେ କଥା ଉଠୁଛି, ନିଶ୍ଚିନ୍ତ ଯେଉଁମାନେ ଯେଉଁ କର୍ପୋରେଟ୍ କଥା ଉଠୁଛି, ଯେଉଁ 14 ଜଣ କର୍ପୋରେଟର ସାମୂହିକ ଇସ୍ତଫା ଦେବେ, ତାଙ୍କ ଘରେ ବୈଠକ କରିଥିଲେ, ନିଶ୍ଚିନ୍ତ ଭାବେ ଯେହେତୁ ସେ ତାଙ୍କ ନିର୍ବାଚନ ମଣ୍ଡଳୀ ନେତା, ସେ ଲୋକଙ୍କ ସାଥିରେ ଅଛନ୍ତି ଏବଂ କର୍ପୋରେଟରଙ୍କୁ ମଧ୍ୟ ନିର୍ବାଚିତ କରିଛନ୍ତି, ସେଠି ନବୀନ ପଟ୍ଟନାୟକଙ୍କ ଅପେକ୍ଷା ପ୍ରଭାତ ବିଶ୍ୱାଳଙ୍କର ବ୍ୟକ୍ତିଗତ ସାଙ୍ଗଠନିକ ଦକ୍ଷତା ରହିଛି ଏବଂ ସେ ଗ୍ରାସ ରୁଟ୍ରେ ସଂଗଠନ କରନ୍ତି। ନିଶ୍ଚିନ୍ତ ଭାବେ ଯେଉଁ କର୍ପୋରେଟର ମାନେ ଛାଡ଼ିବେ, ସେଠି ବିଜେଡ଼ି ନିଶ୍ଚିନ୍ତ ଭାବେ କଟକ ଚୌଦ୍ୱାରରେ ଆପଣ ଯଦି ଦେଖିବେ, ସେମିତି କୌଣସି ଆଖି ଦୃଷ୍ଟିଆ ନେତା ନାହାନ୍ତି। ବିଜେପିରେ ବର୍ତ୍ତମାନ ନୟନ କିଶୋର ମହାନ୍ତି ସେ ଲଗାତାର ଲଢ଼ୁଛନ୍ତି ଏବଂ ସେ ମଧ୍ୟ 50,000ରୁ ଉର୍ଦ୍ଧ୍ୱ ଭୋଟ ପାଇସାରିଛନ୍ତି। ତେଣୁକରି ପ୍ରଭାତ ବିଶ୍ୱାଳ ମେନ୍ ହେଲା ବିଜେଡ଼ିକୁ ନା ଛାଡ଼ିଦେଲେ, ତେଣୁକରି ସିଏ ଏବେ ବିଜେପିକୁ ଯିବେ, ବିଜେପି କେତେ ଦୂର ଗ୍ରହଣ କରିବ ବା ତାଙ୍କୁ ବିଜେପି ସରକାରରେ କେତେ ସମର୍ଥନ ମିଳିବ। କାରଣ ଯିଏ ନୟନ ମହାନ୍ତି ଅଛନ୍ତି, ସେ ଜଣେ RSS cadre ଲୋକ, ପୁରୁଖା ବିଜେପି ନେତା। ତେଣୁକରି ଇଏ ସବୁ ଯେଉଁ ରାଜନୀତି ଚାଲିଛି, ଇଏ ସମୟ କହିବ ଯେ କ'ଣ ହେବ। କିନ୍ତୁ ଏହା ନିଶ୍ଚିନ୍ତ ଯେ କଟକ ଚୌଦ୍ୱାରରେ ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ବିଜେଡ଼ି ସେଠି ଦୁର୍ବଳ ହେଉଛି ଏବଂ ତାଙ୍କର ବ୍ୟକ୍ତିଗତ ସଂଗଠନ ରହିଛି, ଦକ୍ଷତା ରହିଛି, ନିଶ୍ଚିନ୍ତ ସେ ଆଗକୁ ବଢ଼ିବେ। ତେଣୁକରି ସମୟ କହିବ। ବିଜେପି ସରକାରରେ ବିଜେପିକୁ ଯେହେତୁ ସେମାନେ କ୍ରସ୍ ଭୋଟିଂ କଲେ ଏବଂ ପ୍ରାର୍ଥୀକୁ ଦିଲ୍ଲୀପ ରାୟଙ୍କୁ ଜିତେଇଲେ, ତେଣୁକରି ସେ ତାର ଫଳସ୍ୱରୂପ ତାଙ୍କୁ କ'ଣ ମିଳୁଛି ବିଜେପିରେ ସମୟ କହିବ।